ପ୍ରଥମେ ଜିଓଗ୍ରାଫି ବା ଭୂଗୋଳ ଶବ୍ଦର ବ୍ୟବହାର କିଏ ଏବଂ କେବେ କରିଥିଲେ? ଗ୍ରୀକର ଜଣେ ପଣ୍ଡିତ ଇରେଟାସ୍ଥେନିସ୍, ଖ୍ରୀଷ୍ଟପୂର୍ବ 276ରୁ 194। ଗ୍ରୀକର କେଉଁ ଶବ୍ଦ ଦୁଇଟିର ମିଳନରେ ଜିଓଗ୍ରାଫି ବା ଭୂଗୋଳ ଶବ୍ଦ ଗଠିତ ହୋଇଛି? ଜିଓ ପୃଥିବୀ, ଗ୍ରାଫୋସ୍ ବର୍ଣ୍ଣନା, ଜିଓଗ୍ରାଫି ଭୂଗୋଳ ବା ପୃଥିବୀର ବର୍ଣ୍ଣନା। ଭୂଗୋଳର ନାମକରଣ ଏବଂ ପ୍ରାଥମିକ ସ୍ତରରେ ସଂଗଠିତ କରିବାର ଶ୍ରେୟ କାହାକୁ ଯାଉଛି? ୟୁନାନବାସୀଙ୍କୁ ଯାଉଛି। ସର୍ବପ୍ରଥମେ କିଏ ଭୌଗୋଳିକ ତତ୍ତ୍ୱକୁ କ୍ରମବଦ୍ଧ ସ୍ୱରୂପ ସଂକଳନ କରିଥିଲେ? ହିକେଟିୟସ୍। ହିକେଟିୟସ୍ ତାଙ୍କର କେଉଁ ପୁସ୍ତକରେ ଭୌଗୋଳିକ ତତ୍ତ୍ୱକୁ କ୍ରମବଦ୍ଧ ସ୍ୱରୂପ ସଂକଳନ କରିଥିଲେ? ଜସ୍ ପିରିୟୋଡସ୍ ବା ପୃଥିବୀର ବର୍ଣ୍ଣନା। ଭୂଗୋଳର ଜନକ କାହାକୁ କୁହାଯାଏ? ହିକେଟିୟସଙ୍କୁ। ବର୍ତ୍ତମାନ ଭୂଗୋଳର ଜନକ କାହାକୁ କୁହନ୍ତି? Alexander von Humboldt. ସଂଗଠିତ ଭୂଗୋଳର ଜନକ କିଏ? ଇରେଟାସ୍ଥେନିସ୍। ଭୂଗୋଳକୁ ଏକ ପାଠ୍ୟ ପୁସ୍ତକ ରୂପେ କେବେ ମାନ୍ୟତା ମିଳିଲା? 1900 ମସିହାରେ। ଭୂଗୋଳକୁ କେବେ କେଉଁ ଦୁଇଟି ବିଚାରଧାରାରେ ଭାଗ କରାଗଲା? ବିଂଶ ଶତାବ୍ଦୀର ଆରମ୍ଭରେ ଭୂଗୋଳକୁ ଦୁଇଟି ବିଚାରଧାରାରେ ଭାଗ କରାଗଲା। ସେ ଦୁଇଟି ହେଲେ ସମ୍ଭବବାଦ ଏବଂ ନିଶ୍ଚୟବାଦ। ସମ୍ଭବବାଦ ଅନୁସାରେ କ'ଣ ହୋଇଥାଏ? ମଣିଷ ନିଜ ଇଚ୍ଛା ଅନୁସାରେ ପରିବେଶର ପରିବର୍ତ୍ତନ କରିପାରିବାରେ ସମର୍ଥ ଅଟେ। ନିଶ୍ଚୟବାଦ ଅନୁସାରେ କ'ଣ ହୋଇଥାଏ? ନିଶ୍ଚୟବାଦ ଅନୁସାରେ ମନୁଷ୍ୟର ସମସ୍ତ କାର୍ଯ୍ୟ ପରିବେଶ ଅନୁସାରେ ହୋଇଥାଏ। ଭୌତିକ ଭୂଗୋଳର ଜନକ କିଏ ଅଟନ୍ତି?
ପୋଲିଡୋନିୟମ। ସାଂସ୍କୃତିକ ଭୂଗୋଳର ଜନକ କିଏ ଅଟନ୍ତି? କର୍ଲ ଓ ସାୱର। ବିଶ୍ୱ ଗ୍ଲୋବର ନିର୍ମାତା କିଏ ଅଟନ୍ତି? Martin Behaim. The end. Thank you for watching this video.